ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବ ଆଉ ମୁଇଁ ବି ଭଲରେ ଅଛେଁ। ଆଉ ଇଟା ଆଇଛେଁ ମୁଇଁ ମକର ଦେଖି ମୋର ଜେଠେନ ଘରକେ, ମୋର ନାନୀ ଘରକେ। ତ ଇଟା ତାଙ୍କର ମାଁ ଘରେ ଆଉ ଆମର ଗାଁନୁ ନା ଇଟା 7-8 କିଲୋମିଟର ପାଖେ ହିଁ ଆଏ। ତ ସେଥିଲାଗି ବୋଲିକିରି ଆଉ ନାନୀ କହିଲେ ଚାଲ ମକର ଦେଖି ଯିମା। ତ ଇଟା ଆମେ ରାତିର୍ ବେଲେ ଇଟା ଆଇଛୁଁ ଦେଖି। ଆଉ ଆମେ ସୋମବାର ଦିନ ସକାଳ ବେଲେ ହଁ, ସନ୍ଧ୍ୟା ବେଲେ ହିଁ ପଲେଇ ଆସିଥିଲୁ, ଯେନ୍ତାକି ସଞ୍ଜ ବେଲର 5:30-6 ବଜକେ। ତ ଖାଇଲୁଁ ପିଇଲୁଁ, ତାପରେ କିନି ଇଟା ରାତି ଆମେ ଦେଖିଛୁଁ। ତ ଇନ ଅପେରା ହଉଥିଲା, ଆପଣମାନେ ଦେଖିପାରୁଥିବେ, ନାଟକ ଯେନ୍ଟାକି କହେସନ୍। ପ୍ରୋଗ୍ରାମ ମାନେ ବହୁତ ସାରା ପ୍ରୋଗ୍ରାମ ହଉଥିଲା। ଆଉ ନା ଇନ ବହୁତ ସାରା ନେଇକେ କୃଷ୍ଣଗୁରୁ ଲୋକମାନେ ବି ଆସିଥିଲେ, ବହୁତ ସାରା ପାର୍ଟି ହେଇଥିଲେ। ଆଉ ଇନୁ ଆମେ ନାଟକ ଦେଖିକିରି ଯିବାର୍କେ ଆମର୍ ବଜିଗଲା 1-1:30 ବଜି ଯାଇଥିଲାନ। ତ ହଜବେଣ୍ଡ ନା ଆସିଥିଲେ, ଘାଏ ବାଗିର୍ ଦେଖିଲେ ଆଉ ସେ ପଲାଲେ। ଆଉ ନାନୀ, ମୁଇଁ, ନାନୀର ବୋହୂ, ଭାଇ ବୋହ ସମସ୍ତେ ଆସିଛୁଁ ଇଟା। ଆଉ ଦେଖି ଦୁଖାକରି ଆମେ ଆରାମସେ ଗଲୁଁ। ଆଉ ତାପରେ କିନି ଆମେ ଆରେ ଦିନେ ପଲାବାର୍ କଥା, ଲେକିନ୍ ଆମେ ନାଇଁ ଯାଇ ନା। ମୋର୍ ଶାଶ୍ ଆଉ ମୋର୍ ଦେଢ଼ ଶ୍ୱଶୁର ଆସିଥିଲେ ସାଙ୍ଗେ, ତ ସେମାନେ ପଲେଇ ଗଲେ ଆଉ ଆମେ ଦୁଇ ପଟ ଖାଲି ରହିଯାଇଛୁଁ। ତ ଆମେ ମାନେ ନାନୀ କହିଲେ ଦେଖି ଦୁଖା କରି ଆରାମସେ କାଲ୍କା ଯିବ, ତ ସେଥିଲାଗି ବୋଲିକରି ଆମେ ରହିଗଲୁ। ତ ଇନ ନାଟ ନୁଟି ହଉଛେ। ଆଉ ଏଇଟା କୃଷ୍ଣଗୁରୁ ଇନ ବହୁତ ହେସି ଆଉ ବହୁତ ବଢ଼ିଆ ହେସି। ମୁଇଁ ବେଶୀକିରି କୃଷ୍ଣଗୁରୁ ଦେଖବାର୍ ଲାଗି ହିଁ ରହିଯାଇଥିଲି। ତ କୃଷ୍ଣଗୁରୁର ନେଇକେ ଏଇଟା ଗାଦି ଏ ବଲସନ୍, ପୁରତ ବଲସନ୍। ଆପଣମାନେ ଯଦି ଜାନିଛନ୍ ହେଲେ ବତାବେ ମତେ। ଇଟା ପୁରତ ଏ ଆଉ ବହୁତ ଜାଗାରୁ ଆଏସନ୍, ଆମର କେସେବାହାଲ, ବାମରା, ଜରାବଗା ସବୁଆଡ଼ୁ ଆଏସନ୍। ବହୁତ ସାରା ଲୋକ ଆଏସନ୍, ବରଗଡ଼, ବରପାଲି ସବୁନୁ। ତ ଆପଣମାନେ ବି ଯଦି ଆସିଥିଲେ ଇ ପୁରତ ମେଲାଥି, ମକର ମେଲାଥି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକିରି ବତାବେ। ତ ଏଇଟା ଦେଖି ଦୁଖା ସାରିକିରି ତାପରେ ଆମେ ଗଲୁ ଘରକେ। ଆଉ ସିଧା ଘରକେ ଗଲୁ ଆଉ ତାପରେ ଶୋଇଲୁ। ଆଉ ବହୁତ ଲେଟ୍ ହେଇଯାଇଥିଲା ନ, ତ ଆର ଦିନ ଉଠବାର୍କେ ବି ଆମକୁ ଟିକେ ଲେଟ୍ ହେଇଗଲା।
ଚାଲ, ଏଇଟା ହଉଛନ୍ ନାନୀର ମା।
ମାହିର।
ମାହିର ନାନୀ ମା।
ହଁ, ନାନୀ ମା।
ଆଉ ଆମର ମାହି ଆଇଲାନ ଏଇଟା। ଇଏ ବୁଆ, କାହିଁ ବୋଲାଲୁ ଆ ଟିକେ।
ଦେଖି ତ ଆମକୁ ବି ଚିହ୍ନି ତ, ଆମେ ବି କେବେ କାଲେ ବନାଲେ ଦେଖବ ଆମର ଭିଡିଓ।
ଠିକ କହୁଛ, ବିଲକୁଲ ଦେଖିବେ।
ତ ଇଟା ହଉଛନ୍ ନାନୀର ବୋହୂ ଆଉ ତାଙ୍କର ମା। ତ ସେ କହୁଥିଲେ କି ଆମେ ବି କେନ୍ ଦିନେ ବନାଲେ ଆପଣମାନେ ଦେଖିବେ ବୋଲିକରି।
ମାହି, ଏ ମାହି, ତୁଇ କାହିଁ ଆଇଛୁ କହିଦେ ଟିକେ। ପୁରତ କାହାର ଘରେ ଆଇଛୁ? ମଲା ରେ ଦୁଃଖ। ଏଇଟା କିଏ ଆନ୍ କହିଦେ। ତୁଇ କାହାର ନେ ପାପୁ ହେଇଛୁ କହିଦେ ଗାଇଜ ମାନକୁ। କହିଦେ ଇଆଡ଼େ ଦେଖିକିରି। ଇସିର ମାଇ। ଏ ବୁଆ, ଦେଖ ତାର।
ଆଉ ଇହାଦେ ସକାଳ ହେଲାନ, ତ ଆମକୁ ଉଠବାର୍କେ ଲେଟ୍ ହେଇଯାଇଥିଲା। ତ ଆମର୍ ଉଠବାର୍ ବେଲକେ ଇ ଯେନ୍ ନାନୀର ବୋହୂ ଆଉ ଭାଇ ବହନ ନେଇକେଁ, ତ ସେମାନେ କିନି ରାନ୍ଧି ବେଲେ ନାସ୍ତା ବନାବାର୍ କି ଇଟା ତେୟାରୀ କଲେନ। ତ ଇହାଦେ ବନଉଛନ୍ ପାତଲଘଣ୍ଟା ଚଟନି, ଯେନ୍ଟାକି ଇଟଲି ଥି ଖାଏବେ। ତ ଚଟନି ଆଉ ଇଟଲି ନାସ୍ତା କଲୁ ଆମେ ଆଜକା। ଆଉ ବୋହୂ କରୁଛନ୍ ଇଟା ଇଟଲି। ତ ଇଟଲି ବନଉଛନ୍ ଆଉ ଇଦି ତୁନ୍ ଶାଗ୍ ବି କାଟିଛନ୍ ଲେଥା ରାନ୍ଧବାର୍ ଲାଗି, ଆମିଲ୍ ଖଟା। ତ ଇହାଦେ ଇଟା ହଉଛନ୍ ନାନୀର ନେଇକେଁ ଯେନ୍ ସାନ୍ ଭାଇ, ତାଙ୍କର୍ ପୁଅ, ଇ ଛୋଟଟେ ଯେନ୍ ଆପଣମାନେ ଦେଖିଲେ। ତ ଇଟା ଦୁହି ଲୋକ ଦେରେନ୍ ଜେଠେନ୍ ଆନ୍। ତ ନାନୀ ଘରେ ରହେସନ୍, ସରି, ବୋହୂ ଘରେ ରହେସନ୍ ରାୟଗଡ଼ ନ, ଆଉ ସାନ୍ଟା ରହେସନ୍ ଘରେ। ତ ଇଟା ହଉଛି ଆମର୍ ମାହି। ଆଉ ଯେନ୍ ନିନି ଗୁଟେ ଦେଖୁଛନ୍, ସେ ନିନିଟା ହଉଛି ବୋହୂର ଝିଅ ସାନ୍ଟା। ତ ଦୁଇଟା ଝିଅ ଅଛନ୍ ତାକର୍, ଗୁଟେ ବଡ଼ଟା ଅଛି ଆଉ ଗୁଟେ ଇଟା ସାନ୍ଟା ଏ। ଆଉ ସାନ୍ ଭାଇର ଗୁଟେ ଖାଲି ବାବୁଟେ ଇଟା। କାହାରିର୍ ଦାଁତ ନାଇଁନ, ଖାଲି ମାହିର ଦାଁତ ଅଛି। ଆପଣମାନେ ଦେଖୁଥିବେ, ଦାଁତ ମାନେ ଭାଙ୍ଗି ଭାଙ୍ଗି ଯାଇଛେ। ଆଉ ଇନ ମା ଯେନ୍ ଅଛନ୍ ନାନୀର, ସେମାନେ ଇନ ଚୁଲ୍ହିଥି ଲେଥା ବସେଇଛନ୍, ଲେଥା ନାଇଁ, ଭାତ ବସେଇଛନ୍। ଆଉ ନାନୀ ଆଉ ମୁଇଁ ଇନ ଇଟା ଯାଉଛୁଁ ଆମେ ମକର ଦେଖି, ଯାତ୍ରା ଦେଖି। ରାତି ଯାଇଥିଲୁ, ତ ଆମେ ଭାବିଲୁ ଯିବାର ଆଗନୁ ଟିକେ ଯଉଁ ଯେ ଫେର୍ ବୁଲି ଆସ୍ମା। ଆଉ ଇଟା ଆମେ ଯାଉଛୁଁ। ତ ଇନୁ ଦେଖି ଦୁଖା ସାରିକରି ତାପରେ ଆମେ ଖାଇ ପିଇକରି ପଲାମୁ। ତ ମୁଇଁ ଭାବିଲି ଚାଲ ଟିକେ ଦେଖି ଦୁଖା କରି ଲାଷ୍ଟ ଥର ପଲେଇ ଆସୁଁ।
ତ ଇହାଦେ ଆପଣମାନେ ଦେଖୁଥିବେ, ବେଶୀ ଭିଡ଼ ଭାଡ଼ ତ ନାଇଁନ। ଆଉ ଆଏଜ୍ ନ ଟିକେ ଭିଡ଼ ହେବେ, ପଛେ ଟିକେ ହେବେ। ଇଟା ସକାଳ ଟାଇମ୍ ଏ, ତ ସେଥିଲାଗି ଟିକେ କମ୍ ଭିଡ଼ ଅଛନ୍। ତ ଇହାଦେ ବହୁତ ସାରା ଦୁକାନ ବି ଆସିଥିଲା, ସବୁ କିଛି ଆସିଥିଲା। ଆଉ ଇନ କିନି ବେଶୀ କରି ମେଲା ତ ଛାଡ଼, ବେଶୀ କରି ନା ଏଇଟା କୃଷ୍ଣଗୁରୁର ଫେମସ୍ ହେ, କୃଷ୍ଣଗୁରୁ ଲାଗି ହିଁ ଫେମସ୍ ହେ ଇ ପୁରତ ମେଲାଟା। ତ ଇନ ନଦୀ ବି ଗୁଟେ ଅଛି, ବହୁତ ବଡ଼ ନଦୀ, ବହୁତ ବଢ଼ିଆ ଲାଗ୍ସି। ଚନ୍ଦରପୁର ସାଙ୍ଗେ ମିଶିଛେ, ମହାନଦୀ ସାଙ୍ଗେ ମିଶିଛେ ସେ ନଦୀଟା। ତ ବହୁତ ବଢ଼ିଆ ଲାଗ୍ସି ଦେଖବାର୍, ସେ ବହୁତ ସୁନ୍ଦର ଦିଖ୍ସି। ଆଉ ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ଆପଣମାନେ ବି ମକର ମୁକରା ଦେଖୁଛନ୍ କି କେନ୍ତା ଯାତ୍ରା ଜୁତ୍ରି ବତାବେ ମତେ। ତ ଇହାଦେ ଆମେ ଚୁଡ଼ି ଚୁଡ଼ା ବି ଦେଖଲୁ, ଆଉ ଚୁଡ଼ି ତ ଘିନିଛୁଁ ଘିନବାରଟା, ଲେକିନ୍ ମୁଇଁ ନା ଦେଖେଇ ପାରିଲି ଇନ। ତ ଇହାଦେ ଘିନା କିନା ଚାଲିଛି। ଆଉ ଆମେ ଇହାଦେ ଗୁପଚୁପ୍ ବି ଖାଇଲୁ। ଆଉ ରାତି କିଛି ନା ଖାଇଥି, ଆସିଥିଲୁ ଯେ ମୁଇଁ ଖାଲି ଆଇସ୍କ୍ରିମ୍ ଗୋଟେ ଖାଇଥିଲି ରାତିରେ 1 ବଜେ। ତ ସେଥିଲାଗି ବୋଲିକିରି ମୁଇଁ ଭାବିଲି ଚାଲ ଗୁପଚୁପ୍ ଟିକେ ଖାଇସି। ତ ଇହାଦେ ମୁଇଁ ଆଉ ମୋର ଝିଆରୀ ନେଇକେଁ ନିମା ସେ କରି ଗୁପଚୁପ୍ ଖାଇଲୁ। ନାନୀ ମାନେ ନାଇଁ ଖାଇ, ନାନୀ ନାଇଁ ନାଇଁ ପଛେ ନାନୀ ବି ଖାଇଥିଲେ, ମୁଇଁ ପାସରି ଦଉଛେଁ କହେବାର୍ ଲାଗି। ନାନୀ ବି ଖାଇଲେ। ତାପରେ ଆମେ ଘର୍ ଗଲୁ, ତାପରେ ଭାତ ଖାଇଲୁ, ତାପରେ ଯାଇକିରି ଆମେ ଆମର୍ ଘରକେ ଗଲୁ। ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ବି ଟିକେ ମକର ମେଲାକେ ଟିକେ ବୁଲୁନ୍ ଆଉ ଏନ୍ଜୟ କରୁନ୍। ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଆମେ ଇହାଦେ ମେଲାମୁଲି ଭିତରୁ ବାହାରି କରି ଇଟା ଯାଉଛେ ମୁଇଁ ନଦୀ ନିକେ ଦେଖାବାର୍ ଲାଗି, ଆପଣମାନଙ୍କୁ ବି ଟିକେ ଦେଖାସି, ଭଲ୍ ଲାଗ୍ବା ଆପଣମାନଙ୍କୁ ଦେଖିଲେ। ଆଉ ଇ ମନ୍ଦିରଟା ଆପଣମାନେ ଦେଖୁଥିବେ, ଇଟା ବହୁତ ଶିବ ମନ୍ଦିର ଆଏ ଏଇଟା। ଆଉ ବହୁତ ସାରା ମନ୍ଦିର ଅଛି ଇନ, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ସବୁ ଅଛି। ତ ବଢ଼ିଆ ଲାଗ୍ସି ଜାଗାଟା, ବହୁତ ବଢ଼ିଆ ଧାର୍ମିକ ଜାଗା ଏଇଟା। ତ ଇନ ନଦୀ ବି ଅଛି ଆଉ ବହୁତ ସାରା ଲୋକ ଅଛନ୍, ଆପଣମାନେ ଦେଖୁଥିବେ। ଏଇଟା ତ କିଛି ନୁହଁ, ନିତାନ ବି ଆଉ ବେଶୀ ଲୋକ ଆଏସନ୍, ଜାଗା ଜାଗାରୁ ଆଏସନ୍ ଆଉ ଇନ ଗାଧସନ୍ ସଂକ୍ରାନ୍ତି ଦିନ। ତ ଆମେ ବି ଆଜ ସକାଲେ ଆସିଥିଲୁ ଇନକେ ଗାଧବାର୍ ଲାଗି। ତ ଆପଣମାନେ ଦେଖୁଥିବେ, ଇନ ବହୁତ ସାରା ଲୋକ ଗାଧୁଛନ୍। ଆଉ ଇନ ଡଙ୍ଗା ଡଙ୍ଗି ମାନେ ବି ବହୁତଟି ଅଛି। ଡଙ୍ଗାର ସିଆଡ଼କେ କିନି ଚାଷ ବି କରସନ୍, ଡଙ୍ଗାର ନାଇଁ ନଦୀର ପାସରି ହେଇଯାଏସି। ତ ନଦୀର ସିଆଡ଼କେ କିନି ଟାପୁ, ଯେନ୍ ଟାପୁ ମାନେ ନାଇଁ ଥିସି କେଁ, ସେନ କିନି ସେମାନେ କରସନ୍ ଚାଷବାସ। ତ ଚାଲୁନ୍ ଏବେ ଆମେ ଯିମୁ ଘରକେ। ଆଉ ତାପରେ ମୁଇଁ ଘରକେ ଗଲା ବାଦ ଆପଣମାନଙ୍କର ସାଙ୍ଗେ କଥା ହେମି। ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ? ଆଉ ଇହାଦେ ଆପଣମାନେ ଯେନ୍ ଭିଡ଼ିଓ ଦେଖିଲେ କିନି, ଇଟା ହଉଛି ମକର ମେଲାର। ଆଉ ମୁଇଁ ମୋର୍ ନାନୀ ଘରକେ ଯାଇଥିଲି, ନାନୀ ଘରକେ ମାନେ ମୋର୍ ଜେଠାନ ଘରକେ, ତାଙ୍କର୍ ମା ଘର ଯାଇଥିଲି ମୁଇଁ ମକର ମେଲା ଦେଖି। ସମସ୍ତେ ଯାଇଥିଲୁ, ଘରର ସମସ୍ତେ, ମା ଯାଇଥିଲେ, ମୁଇଁ ଯାଇଥିଲି, ମୋର୍ ଶାଶୁ ମା ଯେନ୍ଟାକି, ସମସ୍ତେ ଯାଇଥିଲୁ। ତ ମା ଆଉ ମୋର୍ ଦେଢ଼ ଶ୍ୱଶୁର ପଲେଇ ଆସିଥିଲେ ଘରକେ। ଆଉ ମୁଇଁ ଆଉ ଆମର୍ ଇମାନେ ଆଉ ମୋର୍ ଜେଠେନ୍ ଆଉ ମାହି, ତାକର୍ ମାନେ ଯେତ୍କି ମାହି ସେ ମୋର୍ ଝିଆରୀ ମାନେ ସମସ୍ତେ, ସେମାନେ ତ ରହିବେ ହିଁ ରହିବେ, କାଏଁଯେ 2-4 ଦିନ ସେମାନେ ରହିବେ ଆଉ ଆଇବେ। ତ ଆମେ ଦୁଇଟା ବି ପଲେଇ ଆଇବାର୍ କଥା, ଲେକିନ୍ ଦିନେଟେ ମୁଇଁ ଭାବିଲି ଚାଲ କୃଷ୍ଣଗୁରୁ ହେସି ବହୁତ ବଢ଼ିଆ। ଆଉ ଆପଣମାନେ ବି ଆସିଥିବେ ବହୁତ ସାରା ଲୋକ୍ ଇନକେ, କାଏଁଯେ ବେଲେ ଇନ କିନି କହେସନ୍ କି କୃଷ୍ଣଗୁରୁର ଗାଦି ନାଇଁ ବୋଲସନ୍ କେଁ, ସେଇଟା ଏଇଟା। ତ ଜାଗାର ନାଁ ହଉଛି ପୁରତ। ତ ଆପଣମାନେ ଯଦି ଜାଣିଛନ୍ ଇ ଜାଗାର ବିଷୟ ଥି, ଇ ନାଁ ଯଦି ଆପଣମାନେ ଶୁନିଛନ୍ କି ଆସିଛନ୍ ହେଲେ ମତେ ବତାବେ। ତ ଏଇଟା ହଉଛି ମୋର୍ ଜେଠେନର ମାଁ ଘର, ପୁରତ ବୋଲସନ୍। ତ ଆପଣମାନେ ବି ବହୁତ ସାରା ଜାଗାନୁ ଆଏସନ୍ ଇନକେ କୃଷ୍ଣଗୁରୁ ଲାଗି। ତ ଆପଣମାନେ ବି ଆସିଥିବେ, ଯଦି ଆସିଥିବେ ହେଲେ କହିବେ ମତେ କମେଣ୍ଟ କରିକିରି। ବହୁତ ବଢ଼ିଆ ଲାଗଲା, ବହୁତ ଏନ୍ଜୟ କଲୁ ଆମେ। ଆଉ ନାନୀ ଘରର ଯେନ୍ ବୋହୂ ଭାଇ ବୋହୂ ମାନେ ଥିଲେ କିନି, ଆପଣମାନେ ଯେନ୍ କଥା ହେଲେ ଇହାଦେ, ତ ଆପଣମାନଙ୍କର ସାଙ୍ଗେ କଥା ହେଲେ ବହୁତ ବଢ଼ିଆ। ସେମାନେ ସମସ୍ତେ ବହୁତ ମାନସନ୍ ଆଉ ସମସ୍ତେ ବଢ଼ିଆ ତାକର୍ ମା ବାପା ସମସ୍ତେ। ତ ନାନୀର କିସ୍ମତ ବହୁତ ବଢ଼ିଆ ହେ ଯେ ତାକର୍ ମା ଘରଟା ବହୁତ ପାଖେ ଅଛି। ଆଉ ସେ ଯେତେବେଲେ ଚାହିଁଲେ ତ ଯେଇ ନା ହୁଏ, ଲେକିନ୍ ନା ଗୁଟେ ପାସେ ଅଛି ମା ଘର୍ ବୋଲିକିରି ଗୁଟେ ମନ୍ ଥି ଗୁଟେ ଖୁସିଟେ ଥିସି କି ମୁଇଁ ଯେତେବେଲେ ଚାହିଁଲେ ଦେଖିପାରମି ବାଗିର୍ ଲାଗ୍ସି, ଯେନ୍ଟା କି ମୋର୍ ଥି ନାଇଁନ। ମୋର୍ ମା ବାପାକେ ମୁଇଁ କେତେ ଦିନେ ଘାଏ ଦେଖ୍ସି, ଲେକିନ୍ ଯେବେ ବି ଯିସି ବି ବଢ଼ିଆ କରି ରହେସି ଆଉ ଆଏସି। ଲେକିନ୍ ନାନୀ ପାଖେ ଅଛନ୍, ଫିର୍ ବି ନା ସେମାନେ ଯାଇକିରି ରହି ନା ପାରନ୍। ଭଲେ ହି ସେମାନେ ଘାଏ ଯିବେ ଆଉ ପଲେଇ ଆଇବେ, ଚାର୍ ପାଞ୍ଚ ଥର ଛଅ ଥର ହେନ୍ତା ଯିବେ, ଲେକିନ୍ ନା ରହି ନା ପାରନ୍। ଆଉ ମୁଇଁ ଥରେ ଗଲେ ବି ମୁଇଁ ଆରାମସେ ମାସେ 1.5 ମାସ ରହେସି ଆଉ ଆଏସି। ଏଇଟା ଫରକ୍ ଏ ଦୂରର୍ ଆଉ ପାଖର୍ ଥି। ଲେକିନ୍ ଫିର୍ ବି ପାଖେ ଥିଲେ କାଣା ହେସି ନା କି ଗୁଟେ ମନ୍ ଥି ଗୁଟେ ଥିସି କି କାଁ ହେଲା, ମୋର୍ ମା ବାପା ପାଖେ ଅଛନ୍, ମୁଇଁ ସକାଲ ପାହିଲେ ତାଙ୍କୁ ଦେଖୁଛେଁ ବାଗିର୍ ବି ଲାଗ୍ସି। ଆଉ ତାକର କାଣା ହେସି ନା, ଶୁକ୍ରବାର କେ ଶୁକ୍ରବାର ତାକର ବାପା, ଆମର ଇନ ବଜାର ବସ୍ସି, ଶୁକ୍ରବାର କେ ଶୁକ୍ରବାର ତାକର ବାପା ବି ଆସନ୍, ତ ସେଥିଲାଗି ତାଙ୍କୁ ଏତେ ଖରାପ ନାଇଁ ଲାଗେ। ତ ଆଉ କାଣା କହେମି, ତ ଚାଲ, ଇହାଦେ ମୋର୍ ଭିଡ଼ିଓର ଏଣ୍ଡ ବି ମୁଇଁ ଇନ କର୍ମି, ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିସି ମୋର୍, ତ ସେଥିଲାଗି ମୁଇଁ ଭାବଲି ଚାଲ ଭିଡ଼ିଓର ଏଣ୍ଡ କରିଦେସି। ଆଉ ଆମେ ଯାଇଥିଲୁ କାଏଲ୍କା, କାଏଲ୍ କେତେ ତାରିଖ ଥିଲା ଗୋ? 13 ତାରିଖ। କାଁ ଦିନ ଥିଲା? ପାସରି ଦେସି। ରବିବାର ଥିଲା। ତ ଆମେ ଯାଇଥିଲୁ ସୋମବାର ଦିନ, ଆଉ ସୋମବାର ଦିନ ଆମେ ଯାଇଥିଲୁ ଦୁଇପହରେ ଖାଇ ପିଇ ସାରିକରି, ଦୁଇପହରେ ବେଲେ 3-4 ବଜେ ନା, 3-4 ବଜେ ଯାଇଥିଲୁ। ଆଉ ତାପରେ ଆମେ ରାତିଟା ରହିଗଲୁ। ଆଉ ଆର ଦିନ ମାନେ ଆଜକା ସୋମବାର, ସରି, ମଙ୍ଗଳବାର ଦିନ ଆମେ ଆଇଛୁ, 1 ବଜକେ ଆଇଛୁ ଆମେ। ଆଉ ଆମେ ଖାନା ପିନା ଧରିକିରି ଆସିଥିଲୁ ମୋର୍ ଦେଢ଼ ଶ୍ୱଶୁର ଆଉ ମୋର୍ ଶାଶ୍ ଲାଗି। ତାଙ୍କୁ ମନା କରିଥିଲୁ ସକାଲୁ ରାନ୍ଧବାର୍ ଲାଗି। ତ ଇହାଦେ ଆମେ ଖାଇ ଖୁଆ ସାରିଲୁନ, ଏଇଟା ରାତିର ଟାଇମ୍ ହେଲାନ, ରାତିର 10 ବଜୁଛି ଇହାଦେ। ଆଉ ଇହାଦେ ମୁଇଁ ଇନ ହିନ୍ଦୀର ବ୍ଲଗ୍ ବି ଏଣ୍ଡ କରିଛେଁ, ଏଣ୍ଡ ନାଇଁ କରି କଣ୍ଟିନ୍ୟୁ କରିଛେଁ, ଲେକିନ୍ କାଏଲ୍ ସେଟା ମୁଇଁ ଏଣ୍ଡ କରମି। ତ ମୁଇଁ ଭାବଲି ଇ ଭିଡ଼ିଓଟା ଇନ ଏଣ୍ଡ କରିଦେସି। ହାପି ମକର ସଂକ୍ରାନ୍ତି। ଆଉ ବହୁତ ସାରା ପକବାନ ବନସି ମୋର୍ ମା ଘରନ, ଆଉ ଇନ ବି ବନସି, ଲେକିନ୍ ନା ମତେ ଭଲ୍ ନାଇଁ ଲାଗବାର୍। ମୁଇଁ ଆପଣଙ୍କୁ ବତାମି, ଆଜକା ଯେତେବେଲେ ମୁଇଁ ଆସୁଥିଲି, ମୋର୍ ହିନ୍ଦୀ ଭିଡ଼ିଓରେ ବି କହିଛେଁ, ମୁଇଁ ଆଜ୍ ଯେତେବେଲେ ଆସୁଥିଲି କିନି, ମୁଇଁ ଆଉ ମୋର୍ ହଜବେଣ୍ଡ କରି ଆସିଲୁ ଦୁଇ ଲୋକ, ବେଲେ ଆମେ ଗାଡ଼ି ନାଇଁ ନେଇଥି, ଗଲା ବେଲେ ବୁଲେରୋ ଥି ଯାଇଥିଲୁ, ତ ଆଇଲା ବେଲେ ଆମେ ଦୁଇଟା ରହିଗଲୁ, ତ ବେଲେ ଆସବାର୍କେ ଟିକେ ପ୍ରୋବ୍ଲେମ୍ ହେଲା। ତ ନେଇକେ ମୋର୍ କାକି, ହଁ, ମୋର୍ ନାନୀର କାକାର ପୁଅ, ସେ ଆନି ଛାଡ଼ଲେ ଆମକେ। ତ ବାଟେ କେନ୍ତା ହେଲା ନା କି ଆସୁଥିଲୁ ଆଉ କିନି ମୁଇଁ କେନ୍ତା ଯେ ଖସରି ଗଲି, ମାନେ ଟିକେ ନେଇ ଥିସି କେଁ ଚଢ଼େନ୍ ଉତରେନ୍ ବାଗିର୍ ହେନ୍ତା, ମାନେ ସେ ରାସ୍ତାର ତରାକେ ଯେନ୍ ଟିକେ ଥିସି ଢୁଡ଼ା ବାଗିର୍, ତ ସେଥିକିନି ସେ ଗାଡ଼ିଟା ପଲେଇ ଆସ୍ଲା, ତ ମୁଇଁ ପଡ଼ିଗଲି। ପଡ଼ିଗଲି ଖସରି କରି, ଗାଡ଼ି ନାଇଁ ପଡ଼ିକି ସେ ତାକର୍ କାକାର ପୁଅ ବି ନାଇଁ ପଡ଼ି, ମୁଇଁ ଏକଲା ପଡ଼ିଗଲି। ତ ମୋର୍ଟା ନା ଟିକେ ଘା ହେଇଯାଇଛେ ମୋର୍ ଇନ, କୁହୁନି ନେଇକେଁ ସେନ ଘା ହେଇଯାଇଛେ, ଆଉ ମୋର୍ ଗୋଡ଼ଟା ବି ଟିକେ ମଲକିଲା ବାଗିର୍ ଲାଗୁଛେ। ତ ମୁଇଁ ସେଥିଲାଗି ଟିକେ ଚାଲି ଉତରି ନା ପାରବାର୍, ମାନେ ସିଧା ଚାଲିଲେ କିଛି ନା ଲାଗ୍ବାର୍, ଲେକିନ୍ ନା ଉତରିବ ଚଢ଼ବ ବୋଲେ ଟିକେ ପ୍ରୋବ୍ଲେମ୍ ହଉଛେ। ତ ଆପଣମାନଙ୍କୁ ଦେଖଉଛେ ମୁଇଁ କେନ୍ତା ବାଜିଛି ଯେ, ଆପଣମାନେ ଦେଖୁଥିବେ, ତ ଏନ୍ତା ବାଜି ଯାଇଛେ। ତ କାଣା କହେମି ଆଉ, ଆଜକାଲ ବହୁତ ଆକ୍ସିଡେଣ୍ଟ ହଉଛନ୍, ସତେ ବହୁତ ଡର ଲାଗ୍ସି ମତେ ତ। ତ ସେଥିଲାଗି ଆଉ ଗଲତି ତାକର୍ ନୁହେଁ, ଗଲତି ହଉଛେ ମୋର୍, ମୁଇଁ ଖସରିକିରି ପଡ଼ିଗଲି। ତ ଚାଲ, ମୁଇଁ ସେଥିଲାଗି ବୋଲିକିରି ଆଉ ମକରର ପିଠା ପନା କାଁ କାଁଟା ବନାମା ଭାବମି, କାଣା ବନାମି ଯେ, ଆଗନୁ ଭାବିଥିଲି ବନାମି ବୋଲି, ତ ଇଆଡ଼କେ ପଲେଇ ଗଲୁ ବେଲେ ଆଉ ଧ୍ୟାନ ନାଇଁ ରହେଲା। ଆଉ କାହାର ଲାଗି ବନାମି? ହଜବେଣ୍ଡ ତ କାଏଲ୍ ପଲାବେ ପ୍ରୋଗ୍ରାମ, ଆଉ ରହେବେ 5, 6, 7 ଦିନ ବାଦ ଆଏବେ। ଆଉ ମୋର୍ ଶାଶ୍ ତ ହେନ୍ତା ବି ରାଇସ୍ ଲଡୁ ଖାଇ ପାରନ୍ ନାଇଁ, ତ ରାଇସ୍ ଲଡୁ ମତେ ବି ହେତେ ପସନ୍ଦ ନାଇଁନ, ତ ସେଥିଲାଗି ମୁଇଁ ନାଇଁ ବନାବାର୍। ଲେକିନ୍ ଦେଖମା କାଣା ବନାମା ଯେ। ଆପଣମାନେ କହୁଥିବେ ନା, ପୁଷ୍ପନି ଥି ବି କିଛି ନାଇଁ ବନେଇ, ଆଉ ମକର ଥି ବି କିଛି ନାଇଁ ବନେଇ, ତ କାଣା କର୍ମା, ମତେ ତ ମନ୍ ଲାଗେନି ଖାଇବାର୍କେ। ଆଉ ଛୁଆ ପିଲା ଥିଲେ ବନେଇକି ଭଲ୍ ଲାଗ୍ସି। ଆଉ ଆପଣମାନଙ୍କୁ ଆଗରୁ ବି କହିଛେଁ, ଖୁସିଟା କାଣା, ଯାହା ବି ତିହାର୍ ବାହାର୍ ହେସି ଛୁଆମାନଙ୍କର୍ ଲାଗି ହିଁ ଖୁସି ତିହାର୍ ବାହାର୍ ମନା ଯାଏସି ବେଶୀ କରି। ଲେକିନ୍ ହେନ୍ତା ବି ନୁହେଁ କି ଛୁଆ ନାଇଁନ ବୋଲିକରି କିଛି ଖୁସି ହିଁ ନାଇଁ ମନଉ, ହେନ୍ତା ବି ନୁହେଁ। ଆଉ ଗୁଟେ ଦୁଃଖ ଲାଗି ଆମେ ହଜାରେଟା ଖୁସିକେ ତ ଦବେଇକିରି ନା ରଖିପାରୁନା। ତ ଦେଖ୍ମି କାଣା ବନାମି ଯେ, ଆଉ କାଏଲ୍କା ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ତ ଚାଲ, ଆଜି ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କିଛି ଗୋଟେ ରେସିପି ନେଇକିରି ଆସିବି ଭଲଟା। ତ ଚାଲୁନ୍ ଗାଇସ୍, ତ ଭିଡ଼ିଓର ଏଣ୍ଡ କରୁଛେଁ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ମକର ଯାତ୍ରା ବତାବେ। ଆଉ ବହୁତ ଲୋକ ମତେ ପଚରଉଥିଲେ ମକର ଦେଖି ଯିବ କି ନି ନାନୀ ବୋଲି, ତ ବାମଡ଼ା ମୁଇଁ ଯିମି ମକର ଦେଖି, ଆପଣମାନଙ୍କୁ କହେମି ଯଦି ମୋର୍ ଯିବାର୍ ତକ୍ ସେ ମକରଟା ଥିବା ବେଲେ। ଆଉ ତ ଚାଲ ଫିର୍ ମୁଇଁ ରଖୁଛେଁ, ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କଲି।
ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। ଆଉ ବହୁତ ବହୁତ thank you ଆପଣ ସମସ୍ତଙ୍କୁ ମୋତେ ଏତ୍କି ସପୋର୍ଟ କରବାର୍ ଲାଗି, ଏତ୍କି ଭଲ ପାଇବାର ଦେବାର୍ ଲାଗି। ତ ଦେଖା ହେବା ମୋ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ନା, ତ ପ୍ଲିଜ୍ ସବସ୍କ୍ରାଇବ୍ ଜରୁର କରିବେ ଆଉ ସେୟାର କରିବେ ଆଉ ଭିଡ଼ିଓଟାକେ ଲାଇକ୍ ବି କରିଦେବେ। ଆଉ ଲାଇକ୍ ଆପଣମାନେ କରିବେ ଗାଇସ୍, କାଁଜେ ଭିଡ଼ିଓଟା ଯଦି ଭଲ ଲାଗଲା ହେଲେ ସିଓର ଜରୁର ଲାଇକ୍ କରିବେ, କାଁଜେ ଆପଣମାନଙ୍କର ଲାଇକ୍ଟା କିନି ଆମକୁ ବହୁତ ବେଶୀ ମୋଟିଭେଟ୍ କରସି, ମୋଟିଭେଟ୍ ବି କରସି ଆଉ ଆପଣଙ୍କ ଲାଇକ୍ ଦ୍ୱାରା ଆମର ଚ୍ୟାନେଲର ଗ୍ରୋ ବି ହେସି। ତ ଚାଲୁନ୍, ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କଲି। Bye bye, good night.